ଭିତରେ ଦେଶର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। କୋଭିଡ ମହାମାରୀ ପରେ ଗରିବ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଦରବୃଦ୍ଧି ଯୋଗୁଁ ବେଶ୍ ହନ୍ତସନ୍ତ ହେଉଛନ୍ତି। ପେଟ୍ରୋଲ, ଡିଜେଲ, ପେଟ୍ରୋଲିୟମ ଉତ୍ପାଦନର ନୂତନ ସେସ୍ ଲାଗୁ ଯୋଗୁଁ ଦରଦାମ ଭୟଙ୍କର ପରିସ୍ଥିତିରେ ପହଞ୍ଚିଛି। ଗତ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷି ଭିତ୍ତିଭୂମି ଉନ୍ନୟନ ପାଇଁ ନୂତନ ସେସ୍ ପେଟ୍ରୋଲ ଏବଂ ଡିଜେଲ ଉପରେ ଲାଗୁ କରାଯିବ ବୋଲି ଘୋଷଣା କରିବା ସମୟରେ ଦେଶବାସୀଙ୍କୁ ଆଶ୍ୱସ୍ତ କରିଥିଲେ କି ଡିଜେଲ ଏବଂ ପେଟ୍ରୋଲ ତୈଳ ବୃଦ୍ଧି ଘଟିବନି। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ମନ୍ତ୍ରୀଙ୍କ ଏହି ଘୋଷଣା ପରେ 7 ଥର ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ଘଟିଲାଣି। ଏହି ସର୍ବକାଳୀନ ବୃଦ୍ଧି ଯୋଗୁଁ ପେଟ୍ରୋଲ ଓଡ଼ିଶାରେ 93 ଟଙ୍କାରେ ପହଞ୍ଚିଲାଣି ଓ ଡିଜେଲ 90 ଟଙ୍କା ଛୁଇଁଛି। ଗତ 44 ଦିନରେ ଡିଜେଲ, ପେଟ୍ରୋଲ 17 ଥର ମୂଲ୍ୟ ବୃଦ୍ଧି ହେଲାଣି। ମାଲ ପରିବହନ ସହିତ ପ୍ରତ୍ୟେକ କ୍ଷେତ୍ରକୁ ଏହି ବୃଦ୍ଧି ପ୍ରଭାବିତ କରିଛି। ଏହି ବର୍ଦ୍ଧିତ ସେସ୍‌ରୁ ରାଜ୍ୟମାନଙ୍କୁ କିଛି ରାଜସ୍ୱ ମିଳିନାହିଁ। ଜରୁରୀ କିମ୍ବା ସାଧାରଣ ପରିସ୍ଥିତିରେ ସେସ୍ ବୃଦ୍ଧିର ଆବଶ୍ୟକତା ପଡ଼ିଥାଏ। କିନ୍ତୁ କେନ୍ଦ୍ର ସରକାର ଆମ ଜନତାର ବଜେଟ ଓ ଦରଦାମ ନିୟନ୍ତ୍ରଣ କରିବୁ ସାଧାରଣଙ୍କ ବିଶ୍ୱାସ ହାସଲ କରିଥିବା ବେଳେ ଏହିଭଳି ଦରବୃଦ୍ଧି ଦ୍ୱାରା ଚାଷୀକୂଳ, ଯୁବ, ଛାତ୍ର, ମଧ୍ୟବିତ୍ତ ଓ ନିମ୍ନବର୍ଗର ଲୋକମାନେ ପ୍ରଭାବିତ ହୋଇଛନ୍ତି ବୋଲି ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଦେଶରେ କେଉଁ ଜରୁରୀ ପରିସ୍ଥିତି ସୃଷ୍ଟି ହେଲା, ଯେଉଁଥିପାଇଁ କେନ୍ଦ୍ରମନ୍ତ୍ରୀ ଏହି ବର୍ଦ୍ଧିତ ସେସ୍‌କୁ ଗରିବ ସାଧାରଣଙ୍କ ଉପରେ ଲଦିଦେଲେ, ତାହା ଜଣାଇବାକୁ ଶ୍ରୀ ଦାସବର୍ମା ଦାବି କରିଛନ୍ତି। 2015 ମସିହାରେ ବିଶ୍ୱ ବଜାରରେ ଅଶୋଧିତ ତୈଳର ବୃଦ୍ଧି ଘଟିଥିଲେ ମଧ୍ୟ ଡିଜେଲ ଓ ପେଟ୍ରୋଲ ମୂଲ୍ୟ 65 ଟଙ୍କା ଭିତରେ ଉପଲବ୍ଧ ହେଉଥିଲା। ହେଲେ 2021ରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ମୂଲ୍ୟ ବ୍ୟାରେଲ ପିଛା 61 ଡଲାର ଥିବାବେଳେ ଆଜି ପେଟ୍ରୋଲ, ଡିଜେଲ ଦର ସର୍ବକାଳୀନ ବୃଦ୍ଧି ଘଟି ଯଥାକ୍ରମେ 93 ଓ 90 ଟଙ୍କାରେ ପହଞ୍ଚିଛି। କେନ୍ଦ୍ରର ଏଭଳି ଜନବିରୋଧୀ ନିଷ୍ପତ୍ତିକୁ ବିରୋଧ କରିବା ସହିତ ଏହି ବର୍ଦ୍ଧିତ ସେସ୍‌କୁ ପ୍ରତ୍ୟାହାର କରିବା ପାଇଁ ଶ୍ରୀ ଦାସବର୍ମା ଦାବି କରିଛନ୍ତି। ସେହିଭଳି ଇନ୍ଧନ ଗ୍ୟାସର ମୂଲ୍ୟ ଆଜି ସବୁ ସୀମାକୁ ଟପି 745 ଟଙ୍କାରେ ପହଞ୍ଚିଛି। ରନ୍ଧନ ଗ୍ୟାସ ଦର ବଢ଼ାଇ କେନ୍ଦ୍ର ସରକାର ମା'ମାନଙ୍କ ହାଣ୍ଡିଶାଳ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି ବୋଲି ଶ୍ରୀ ଦାସବର୍ମା କହିଛନ୍ତି। ଏହିଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓରେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଧନ୍ୟବାଦ।